ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି କିଏ ବାର ମା? ଆଜି କିଏ ବାର? ରବିବାର। ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆମର କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆସିଥିଲା ଆମର, ଆଜି ଯେହେତୁ ସଣ୍ଡେ, ଆଜି ଆସିଛି ଦେଶୀ ଚିକେନ୍। ଦେଶୀ ଚିକେନକୁ ଭାତ ଆଉ କାକୁଡ଼ି ସାଲାଡ଼ ଖାଇବା। ଏଠି ଆଳୁ କାଟିକି ରଖିଛି, ଚିକେନ୍ ଏଠି କଷା ହେଉଛି। ଏଠି ମୁଁ ଗରମ ପାଣି ଟିକେ କରିଦେଇଛି, ଗରମ ପାଣି ପକେଇବା ଟିକେ ଚିକେନର। ଏଠି ଆମର କଷା ଚାଲିଛି, ଚିକେନ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ କଷା ରେଡ଼ି ହେଇଗଲା ଆଉ ଆସିଯାଇଛି। ଏବେ ଗରମ ହେଇଛି, ଟିକେ ଥଣ୍ଡା ହେଲା ପରେ ଖାଇବା। ଚିକେନ୍ କଷା ବହୁତ ଦିନ ପରେ ଖିଆ ହେଉଛୁ। ବହୁତ ଦିନ ହେଲା ହିଁ ଆସିଥିଲାନି ଚିକେନ୍। ସିଝିଛି କି ନାହିଁ ଟିକେ ଦେଖିବା। ଆଉ ଦୁଇ ପିସ୍ ଆଣିଛେ। ଆଉ ଆମ ଗେଲମା ବି ଏଠି ବସିଯାଇଛି ଖାଇବା ପାଇଁ। ହାଁ, କାହିଁ ଫୁଟକା ବାଲା? ଏଇଟା ଫୁଟକା ବାଲା ଆହୁରି ଅଛି ମା, ଆହୁରି ଅଛି। ଚିକେନ କଷା ଟିକେ ଦଉଛୁ ର, ଗରମ ହେଇଛି।
ଗରମ ହେଇଛି।
ହୁଁ। କେମିତି ଲାଗୁଛି? ଟେଷ୍ଟି। ତାହେଲେ ଚାଲନ୍ତୁ ଖାଇଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। କଢ଼େଇରେ କଷି ସାରିଲା ପରେ ତାପରେ ମୁଁ ପ୍ରେସର୍ କୁକର୍ ଟିକେ ବସେଇ ଦେଇଥିନି। ଆମର ଚିକେନ୍ ପୁରା ଦେଶୀ ଚିକେନ୍ ଆଜି ଖାଇକି ପୁରା ମଜା ଆସିଯିବ। ଗେଲମା ଧୂଆଁ ହେଇଗଲା। ଗେଲମାରେ ଏଠି ଭାତ ବସେଇ ବାଢ଼ି ଦେଇଛି। ଆଉ ଚିକେନ୍ ଟିକେ ବାଢ଼ିକି ନେବା। କେମିତି ହେଇଛି ଲୁକ୍ରୁ ଟିକେ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲମାର ଥାଳି ଆସିଗଲା। ଆଜିର ହେଉଛି ଚିକେନ୍ ଥାଳି, ଆମ ଗେଲମାର ଦେଶୀ ଚିକେନ୍ ଥାଳି। ଆଜି ଖାଇବୁ ନା ଚିକେନ୍ ନା ଖାଇବୁନି? ଆଉ କିସ ଖାଇବୁ? ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼, ଚିକେନ୍, ଭାତ। ଚାଲନ୍ତୁ। ଦେଖ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଛି, ମାର୍କେଟ ଟିକେ ଯିମି। ଆଜି ଯେହେତୁ ରବିବାର, ଟିକେ ଗେଲିମାକୁ ଟିକେ ନ ନେଇକି ଗଲେ ସେ କାନ୍ଦିବ ପୁଣି। ଏମିତି ବୁଲିବା ପାଇଁ ଯିବା ଆଉ ଦେଖିବା ରଥ ଆଡ଼େ ଟିକେ ଦୋକାନ ବଜାର ବସିଛି ନା ନାହିଁ। ଆଉ ଆମ ଗେଲିମା ରେଡ଼ି ହେଇକି ବାହାରକୁ ବାହାରି ଗଲାଣି। ଆଉ ଚାଲନ୍ତୁ ଯିବା। ଆମ ଗେଲି ବାହାରିକି ରେଡ଼ି ହେଇଯାଇଛି। ଖରା ମଧ୍ୟ କମିଗଲାଣି ଟିକେ। କିଛି କହୁଛୁ? ଯାଇପାରିବୁନି?
ଅଛି।
ହଉ ତାହେଲେ ଚାଲନ୍ତୁ ସାଙ୍ଗମାନେ, ଯିବା ବାହାରିକି ନା କାଲି।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ମୁଢ଼ି, ଚିକେନକୁ ମୁଢ଼ି ବହୁତ ଟେଷ୍ଟ ଲାଗେ। ମୁଁ ଗେଲମାନେ ବସିଛି।
ଏଇନା ସଇଲା ମୋର
ପାଠ ପଢ଼ା।
ମୁଁ ବମାସ, ମୁଁ ମାଡ଼ ଖାଇନି, ବମାସ ନୁହେଁ, ଭଲ ଛୁଆ।
ରାତିରେ ଆମର ରୁଟି ହେଇନାହିଁ, ମୁଢ଼ି ଚିକେନ୍ ଖାଇବା।
ଆମେ ପରା ବୁଲିତେ ଯାଇଥିଲେ ନା, ହେଲା, ସେଥିପାଇଁ ରୁଟି କରା ହେଲାନି। ଆମେ ମେଳା ଯାଇଛନ୍ତି।
ଆମେ ଆଜି ଯାଇଥିଲେ ଯେହେତୁ ମାର୍କେଟ ଟିକେ।
ହେଲା, ତାପରେ ମୁଁ ଷ୍ଟିକର ଆଣିଲି ଗୋଟେ।
ସେଥିପାଇଁ ରୁଟି କରି ହେଲାନି। ଆଉ ଚିକେନ୍ ସାଗର ମୁଢ଼ିଟା ଖାଇତେ ବହୁତ ଟେଷ୍ଟ ଲାଗେ।
ଷ୍ଟିକରଟା ଦେଖାଉନ ଟିକେ।
କିସ ଆଣିଛୁ ଦେଖା। ଗେଲମା ଆମର ଆଣିଛି ମେଳାରୁ ଷ୍ଟିକର, ଖାତା ବହିରେ ମାରିବ ବୋଲି। କାର୍ଟୁନ ଷ୍ଟିକର ଆଣିଛି।
ଏଇ ମୁଡ ନାଇଁ ନା ଏମିତି ଏଇ ମାର ଖାବୁ ନା, କଥା କହୁଛୁ ବହୁତ।
ମାନେ ଆମର ଚିକେନ୍ ମୁଢ଼ି ଗୋଳା ହେଇଗଲା, ଆମେ ଖାଇଦେବା ଏଇନା ଗେଲମାର ମୋର। ଆଉ ଗେଲିର ତ ବାପାର ଆସିନାହାନ୍ତି ଆଉ ଏତେ ପର୍ଯ୍ୟନ୍ତ, ଯାଇଛନ୍ତି ପରିବା ଆଣିତେ।
ସେଟା ଏତେ ବଜା ପାଇନ୍ତି ଦେଖୁନ। 1 ପାଖକୁ ଗଲାନି।
9ଟା ବାଜିଲାଣି, ଆସୁନାହାନ୍ତି। ଆମର ଖାଇଦେବା, ଭୋକ ଲାଗିଲାଣି। ଖାଇଦେଇକି ଶୋଇପଡ଼ିବା। ଆମ ଗେଲିମାର ସକାଳ ଟ୍ୟୁସନ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଆମର ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ନା ଗେଲି, ଗୁଡ଼୍ ନାଇଟ୍ କହିଦେ।
Good night, tata.
Bye bye.
Bye bye. ଆମେ ସକାଳେ ଆମେ ଭିଡ଼ିଓ କରିବା।
ଆଉ ଥରେ ସକାଳୁ ଦେଖାହବ ଭିଡ଼ିଓରେ।
ସକାଳେ ଆମର ଭିଡ଼ିଓ ଦେଖାହବ।
ହଁ।